ଭାଇନା, ଆପଣ ଏଇଠି ଖାଆନ୍ତି ପ୍ରଥମ ଥର ପାଇଁ ନା ଆଗରୁ ଖାଆନ୍ତି?
ନା, ପ୍ରାୟ ଆମେ ଘଟଗାଁ ଗଲାବେଳେ ଖାଇକି ଯାଉ।
ଏଠି ଖାଇକି ଯାଆନ୍ତି। ଆପଣଙ୍କ ଘରଟା କୋଉଠି?
ମଠ ସାହି, ଭଦ୍ରକ।
ଭାଇ, ଆମର ତ ନା ଭାଇନା ବି ଆମର ମଠ ସାହି ଭଦ୍ରକ, କିନ୍ତୁ ଭାଇନା ଯେତେବେଳେ ବି ଏଇ ରୋଡ ଦେଇକି ଯାଆନ୍ତି, ଏଠି ଖାଇକି ଯାଆନ୍ତି। ଏପଟରେ ବି ଭାଇମାନେ ଖାଉଛନ୍ତି। ଆମେ ସିଧା ଖାଇବା, ବନାଅ, ଆଉ ଲେଟ୍ କରା କରି ନାହିଁ। ତ ଦେଖ, ପ୍ରୋସେସଟା କେମିତି ବନା ହଉଛି ଦେଖ। ଆହା। ବାସ୍ନାଟା ତ କ୍ୟାମେରାରେ ଦେଇ ହବନି, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି। ସେ କୁଆଡ଼େ?
ଯାହା ଦେଖିବାକୁ ଆମେ ଏଠି ପାଇଲୁ। ସାଇଡ୍ ହେଇଯାଆନ୍ତୁ, କହିବା ଆସନ୍ତୁ, ପଳେଇ ଆସନ୍ତୁ।
ଏଇଟା ବ୍ଲଗଟା ଛଡ଼ାଯିବ, ସେଇ ହିସାବରେ ଭାବିଚିନ୍ତି କହୁଥିବେ।
ଯାହା ଆମେ ଦେଖିବୁ, ଭାତଟେ ହେଇଥିଲା, ଡାଲିଟେ ହେଇଥିଲା। ଏଇଆ କ'ଣ ହେଇଛି, ଚିକେନ ଟିକେ ଅଧିକା ସୋରିଷ ତେଲ ପଡ଼ିଯାଇଥିଲା।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ବହୁତ ଦିନ ପରେ ପୁଣି, ମାନେ ପାଖାପାଖି ବୋଧେ ଗୋଟେ ସପ୍ତାହ ପୂର୍ବରୁ ଭିଡ଼ିଓ ଛଡ଼ା ହେଇଥିଲା, ଆଉ ଏବେ ଆଜି ପୁଣି ଗୋଟେ ଭିଡ଼ିଓ ସୁଟ୍ ହେଉଛି, ଏବେ ଆପଣମାନେ ଦେଖୁଛନ୍ତି। ତ ଆଜି ପୁଣି ଗୋଟେ ବ୍ଲଗ୍ ହବ। ଆଉ ମନେ ଥିବ ଆପଣଙ୍କୁ, ଆରଥର ଗୋଟେ ବ୍ଲଗ୍ରେ ଆମେ ମିସ୍ କରିଯାଇଥିଲେ। କୋଉଟା ନା, ଆମର ଯେଉଁ ଭଦ୍ରକରେ କହିଥିଲେ ରାୟନ୍ଦିରେ ଯେଉଁ ସ୍ପେଶାଲ ଦହିବରାଟା ମିଳେ, ସେଇଟା ମିସ୍ କରିଯାଇଥିଲେ ଆମେ। ତ ଆଜି ସେଇ ଦହିବରାଟାକୁ ଟେଷ୍ଟ କରିବା ସାଥିରେ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଅଛି, ସେଟା ଆପଣଙ୍କୁ ମୁଁ ଆଗରେ ଶୁଣେଇବି। ଗାଁ ରାସ୍ତା ମାନେ ସବୁ ପ୍ରିପାରେସନ୍ କେମିତି ଗଛ ମୂଳରେ ହେଇଛି। ଗାଁର ଭାଇମାନେ ଭାଇବ୍ସଟା ପୁରା ମଜାଟା ଅଲଗା। ତ ଏବେ ଆମେ ଏଠୁ ଘରୁ ବାହାରିକି ଯିବା। ଗାଁର ପରିସ୍ଥିତି କହିବାକୁ ଗଲେ ଲୋକମାନଙ୍କର ବହୁତ ହି ଖରାପ, ଯେଉଁମାନେ ଚାଷରେ ଡିପେଣ୍ଡେଣ୍ଟ। ଆମର ତ ଏଠି ଅଲମୋଷ୍ଟ ସମସ୍ତେ, ଯେହେତୁ ଆପଣମାନେ ଦେଖିପାରୁଥିବେ ପଛପଟେ ମୋର ଫେକର କମ୍ପାନୀ ଅଛି, ଅଲମୋଷ୍ଟ ଲୋକ ଫେକରରେ ଜବ୍ କରୁଛନ୍ତି। କିନ୍ତୁ ବହୁତ ସାରା ଜାଗାରେ ଆପଣମାନେ ଜାଣିଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ ଚାଷୀ ଅଛନ୍ତି ଯେଉଁମାନେ ତଳ ଏରିଆର, ଯେଉଁ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଏରିଆରେ ବହୁତ ହି ଲସ୍ ଖାଇଛନ୍ତି। ଠିକ୍ ଧାନ ଦେଖିପାରୁଥିବେ ଆପଣ, ମୋ ପଛରେ ଗୋଲ୍ଡେନ୍ ଗୋଲ୍ଡେନ୍ ଅଛି। ଏପଟେ ତ ଧାନ ଗଛଟା ଛିଡ଼ା ହେଇଛି, ଏପଟରେ ପଡ଼ିଯାଇଛି ସବୁ। ତ ଏଇଭଳିଆ ପାଚିବା ଟାଇମ୍ରେ ଧାନ ଗଛ ଗୁଡ଼ା ନଷ୍ଟ ହେଇଯାଇଛି। ବାକି ଆମେ ବେଶୀ କଥା ହେବାନି, ସିଧା ଯିବା। ରାସ୍ତାରେ ଆଉ ଏତେ ସୁଟ୍ ଫୁଟ୍ କରିହେବନି, ରାସ୍ତାରେ କଣ୍ଡିସନ୍ ଆପଣମାନେ ଜାଣିଛନ୍ତି। ସିଧା ଯିବା, ଦହିବରା ବାଲା ପାଖରେ ଦେଖା ହେଇକି ସେଠି ଦହିବରା ଟେଷ୍ଟ କରି ଆପଣଙ୍କୁ କହିବା ଆଉ ଆଗକୁ ଗୁଡ୍ ନ୍ୟୁଜ୍ଟା ଦେବା। ଚାଲନ୍ତୁ। ତ ଭାଇମାନେ, ଯେଉଁ ଦହିବରା କଥା କହୁଥିଲି, ଫାଇନାଲ୍ ଲୋକେସନରେ ଆସିକି ପହଞ୍ଚି ଯାଇଛି। ଲୋକେସନଟା ତ ପରେ ଦେଖେଇବା, ଆଗେ ଭାଇନାଙ୍କୁ ଦେଖେଇଦେବା। ତ ଇଏ ହେଲା ଆମର ସେ ଭାଇନା। ଭାଇନା ଏପଟେ। ଆଉ ଆମର ଭାଇ, ତୁମ ନାଁଟା କ'ଣ?
ସୁରେନ୍ଦ୍ର।
ସୁରେନ୍ଦ୍ର ଭାଇ। ଭାଇ ପୁରା ଆମର ଗୁଡ଼ିଆ, ବୁଝିଲ କି? ମାନେ ଗୁଡ଼ିଆଙ୍କଠାରୁ ଦହିବରା କେହି ଭଲ ବନେଇ ପାରିବେ ନାହିଁ। ଆଉ ଭାଇଙ୍କର ଲୋକେସନଟା ଆମର କୋଉଠି ବସୁଛନ୍ତି ପରେ କଥା ହେବା। ଭାଇ, ତୁମେ କେତେ ବର୍ଷ ହେଲା ବେପାର କଲ? 8 ବର୍ଷ ହେଲା ଭାଇ ବେପାର କଲେଣି। ମାନେ ଏଠି ନୁହେଁ, ଆହୁରି ଆଗରେ ବି ଦୁଇ ତିନିଟା ଷ୍ଟଲ୍ ଅଛି, କିନ୍ତୁ ଆମର ଭିଡ଼ ସବୁବେଳେ ଏଇଠି ରୁହେ। ଏପଟେ ଜଣେ ଭାଇନା ଖାଉଛନ୍ତି। ଭାଇନା, ଆପଣ ଏଇଠି ଖାଆନ୍ତି ପ୍ରଥମ ଥର ପାଇଁ ନା ଆଗରୁ ଖାଆନ୍ତି?
ପ୍ରାୟ ଆମେ ଘଟଗାଁ ଗଲାବେଳେ ଖାଇକି ଯାଉ।
ଏଇଠି ଖାଇକି ଯାଆନ୍ତି। ଆପଣଙ୍କ ଘରଟା କୋଉଠି?
ମଠ ସାହି, ଭଦ୍ରକ।
ଭାଇ, ଆମର ତ ନା ଭାଇନା ବି ଆମର ମଠ ସାହି ଭଦ୍ରକ। ଟେଷ୍ଟଟା କେମିତି କ'ଣ ଲାଗେ? ଭଲ ଲାଗେ ନାଇଁ?
ସେଇଥିପାଇଁ ତ ଆମେ ସବୁ ଖାଉ।
ପ୍ରାଇସ୍ ଅନୁସାରେ ଭଲ ଟେଷ୍ଟ, ବହୁତ ଭଲ। ତ ଏବେ ଆଉ ବେଶୀ କିଛି କଥା ହବନି, ଏପଟରେ ବି ଭାଇମାନେ ଖାଉଛନ୍ତି। ଆମେ ସିଧା ଖାଇବା, ବନାଅ, ଆଉ ଲେଟ୍ କରା କରି ନାହିଁ। ତ ଦେଖ, ପ୍ରୋସେସଟା କେମିତି ବନା ହଉଛି ଦେଖ। ପୁରା ଦହିବରାଟା ପୁରା ରେଡ଼ି। ଆମର 30ଟା 30 ଟଙ୍କିଆ ପ୍ଲେଟ୍ରେ କେତେଟା କ'ଣ ଦହିବରା ରହୁଛି?
7 4।
ଆଚ୍ଛା, ହାଫ୍ଟା ହେଉଛି 4 ନା କ'ଣ? ଏଟା ହେଉଛି ବୋଧେ 30ଟା ଆଉ ନାଇଁ? 7ଟା ବରା ରହୁଛି। ଆଉ 30 ଟଙ୍କା, ଖେଳ ପୁରା ଖତମ। ଆଉ ଏପଟରେ ଆମର କ'ଣ ଅଛି? ଏଟା ଆଳୁଦମଟା ନା କ'ଣ? ଆଳୁଦମଟା ଦେଖିପାରୁଥିବ। ଏଇ ସହିତ ଆସିଲ ବୋଧେ ନା କ'ଣ?
ନା, ସଇଲାଣି ଅଧା।
ଅଧା ମାଲ ସରିଲାଣି। 11ଟା 12ଟା ବେଳକୁ କାମ ଖତମ। ଏପଟରେ ଘୁଗୁନିଟା, ବାସ୍ ବାସ୍ ବାସ୍। ଆଉ ୟାର ମେନ୍ ଜିନିଷଟା ବନାଯିବ ବର୍ତ୍ତମାନ। ଏଟା ମେନ୍ ଜିନିଷଟା ଆମର, ସେଟା ପୁରା ବର୍ତ୍ତମାନ ବନାଯିବ। ଦହି ପାଣି ଟିକେ ନିଆଯିବ, ଟିକେ ଲଙ୍କା,
ଚାଲିଆ।
କଞ୍ଚା ଲଙ୍କାଟା ଦିଆଯିବ ପୁରା ମେନ୍। ଆଉ ଦୁଇଟା କଞ୍ଚା ଲଙ୍କା ପୁରା ସାଇଜ୍ କରିକି ଦଳାଯିବ। ଲେମ୍ବୁ ଟିକେ। ଆହା। ବାସ୍ନାଟା ତ କ୍ୟାମେରାରେ ଦେଇ ହେବନି, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି। ପୁରା ସାଇଜ୍ କରିକି ଦଳାଯାଉଛି। ସାଇଜ୍ ହେଇକି ଦଳା ହେଲା ପରେ ପୁରା ପ୍ଲେଟ୍ରେ ପୁରା ପଡ଼ିଯିବ। ଆଉ ଆହା, ରେଡ଼ି। ପୁରା ପ୍ଲେଟ୍ଟା ସମସ୍ତେ ଭଲ ଭାବେ ଦେଖିପାରୁଥିବ।
ବାକି ମାନେ ଗୋଟେ ପ୍ଲେଟ୍ 30 ଟଙ୍କା, ଖେଳ ପୁରା ଖତମ, ରେଡି ଟେଷ୍ଟ। ଟେଷ୍ଟ କଲେ ଟେଷ୍ଟ ଆଉ ତ ମୁଁ କହିହେବ ନାହିଁ, ବାକି ଲୋକେସନ୍ କହିଦେବି, ତମେ ଆସିକି ଟେଷ୍ଟ କରି କହିବ ଟେଷ୍ଟଟା କେମିତି ଅଛି କ'ଣ ନାହିଁ। ଏବେ ଟିକେ ଖାଇଦେବା। ଭାଇ, ଟେଷ୍ଟଟା ପୁରା ଅଲ୍ଟିମେଟ୍। ମେନ୍ ତ ୟା ଦଳାଟା ଆଉ ନା କ'ଣ, ତାର ପୁରା ଆଳୁଦମ୍ ଆଉ ଘୁଗୁନିର ପୁରା କମ୍ବିନେସନ୍ ଟେଷ୍ଟଟା ଏ କ୍ଲାସ୍ ପୁରା। ବାକି ଭାଇମାନେ, 30 ଟଙ୍କା 50 ଟଙ୍କା ଖର୍ଚ୍ଚ କରି ତମ ମାର୍କେଟରେ ଇଆଡ଼ୁ ସିଆଡ଼ୁ ଖାଉଛ, ଗୋଟିଏ ସଜେସନ୍ ରହିବ, ଥରେ ଟିକେ ଆସିକି ଟେଷ୍ଟ କରିବ। ଲୋକେସନ୍ଟା ତ ମୁଁ ଆଗକୁ କହିବି। 30 ଟଙ୍କା ହାଫ୍ଟା ବୋଧେ 20 ରହୁଛି, ହାଫ୍ ପ୍ଲେଟ୍ଟା 20 ଟଙ୍କା, ଯେଉଁଟା ଚାରିଟା ବରା ଆଉ ଘୁଗୁନି ଫୁଗୁନି ଯାହା ରହୁଛି ସେମ୍। ଆଉ 30 ଟଙ୍କା ଯେଉଁଟା ଫୁଲ୍ ପ୍ଲେଟ୍ଟା, ସେଇଟା ଆପଣଙ୍କର ସାତଟା ବରା ଆଉ ଘୁଗୁନି ଯାହା ଯେଉଁଭଳିଆ ନର୍ମାଲ୍ ଆପଣ ଦେଖିଥିବେ ସେଇଭଳିଆ ଦିଆଯାଉଛି। ବାକି ଟେଷ୍ଟ ପୁରା ଏ କ୍ଲାସ୍। ଆପଣ ନିହାତି ଭାବରେ ମୁଁ ରେକମେଣ୍ଡ କରିବି, ଆସିକି ଟେଷ୍ଟ କରିକି ଦେଖନ୍ତୁ। ଏବେ ଖିଆ ସରିଲା, ଆପଣ ଦେଖିପାରୁଛ ତ, ଏବେ ଦହି ପାଣିଟା ମେନ୍। ତ ଭାଇମାନେ, ଖାଇ ପିଇ ସାରିଲେ। ବାକି ଲୋକେସନଟା ହେଉଛି, ଆପଣଙ୍କ ଲୋକେସନ ବିଷୟରେ କହିବାର ଥିଲା, ଆମର ଜାଣିଥିବେ ରାନ୍ଦିଆ ଛକ ଜାଣିଥିବେ, ଷ୍ଟ୍ରକ୍ଚର ପାଖ। ମାନେ ଆପଣ ଯଦି ଭଦ୍ରକ ଆଡ଼ୁ ଆସୁଛନ୍ତି, ବରପଦା ଆଡ଼କୁ ଗଲାବେଳେ ଯେଉଁ ପଲିଟେକ୍ନିକ୍ ଛକ ଅଛି କିମ୍ବା ଶ୍ରୀକୃଷ୍ଣ ବ୍ରିକ୍ସ ଫ୍ୟାକ୍ଟ୍ରି ଅଛି, ସେଇ ଛକରେ ହିଁ ଅଛି। ଏଇ ଭାଇ ଆମର ଅଛନ୍ତି, ତ ଆସିଲେ ନିହାତି ଭାବେ ଟେଷ୍ଟ କରିକି ଯିବ। ଆଉ ଏଠି ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, କୋଉଠି ଆପଣଙ୍କର? ଇଏ ଭାଇଙ୍କ ଘର ବନ୍ଦ। ଆପଣ ଏଇ ଯେତେବେଳେ ଆସନ୍ତି ଖାଇକି ଯାଆନ୍ତି ନା କ'ଣ? ଟେଷ୍ଟଟା କେମିତି କ'ଣ ହୁଏ? ଏ ଆମର ଭାଇ ବି ଅଛନ୍ତି, ଇଏ ଆମର ଭାଇ ଆମର ଲୋକାଲ ଅଛନ୍ତି ଆମ ଭାଇଙ୍କର ଏଇଠି। ଆଉ ଇଏ ଆମର ଭାଇ ବନ୍ତ ତାଙ୍କ ଘର। ଭାଇ, ଟେଷ୍ଟ ଯୋଉ କର, ପ୍ରାଇସ୍ ଜମା 30 ଟଙ୍କା ଫୁଲଟା, ଆପଣଙ୍କୁ କେମିତି କ'ଣ ଲାଗେ? ଆଉ ଭାଇଙ୍କର ମେନ୍ ସମସ୍ତଙ୍କର ଏଇ ଯୋଉ ଲଙ୍କା ଦେବା ଜିନିଷଟା ମେନ୍ ନା କ'ଣ ଭାଇ? ବାକି ଆପଣ ବି ଆସନ୍ତୁ, ଯଦି ଆସୁଛନ୍ତି ଏପଟେ ଦେଇକି କେବେ ଗୋଟେ ଯାଇକି ଟେଷ୍ଟ କରିକି 30 ଟଙ୍କା ଖର୍ଚ୍ଚ କରିକି ଟେଷ୍ଟ କରି ଦେଖନ୍ତୁ। ଯଦି ଭଲ ଲାଗିଲା ନିହାତି ଭିଡ଼ିଓଟାକୁ ଲାଇକ୍ କରିବ ଆଉ କମେଣ୍ଟରେ ଜଣେଇବ ଜାଗାଟା ଆସିକି ଟେଷ୍ଟଟା କେମିତି ଲାଗିଲା ଦହିବରାଟା। ଚାଲ ଏବେ ଆଗକୁ ଯିବା, କଥା ହବା। ଆଉ ତ ଭାଇମାନେ, ଏଇଟା ଯେମିତିକି ଆପଣ ମେ ବି ଜାଣିପାରୁଥିବେ ଆମ ଭଦ୍ରକ ଲୋକ, ଏଇଟା ଆମ ଯୋଉ ରାନ୍ଦିଆର ଯୋଉ ବ୍ରିଜ୍ ରହିଛି, ବ୍ରିଜ୍ର ରେଲୱେ କ୍ରସିଂଟା ଏଇଟା। ତ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବି ବୋଲି କହୁଥିଲି। ତ ଗୁଡ୍ ନ୍ୟୁଜ୍ଟା ଭାଇମାନେ ଏଇଆ କି ଜାନୁଆରୀ ମନ୍ଥରେ ଗୋଟେ ନୂଆ କାର୍ଟେ ବୁକ୍ ହେଇଛି। ତ କାର୍ଟା କ'ଣ ସେଟା ଆପଣଙ୍କୁ ଜାନୁଆରୀ 5ରେ ମେ ବି ଡେଲିଭରି ନେବାର ପ୍ଲାନ୍ ଅଛି। ଠାକୁରଙ୍କ ଦୟାରୁ ଓମିକ୍ରନ୍ ଭାଇରସଟା ନ ଆସୁ ଆଉ କାର୍ଟାକୁ ଆମେ ଆରାମସେ ନେଇପାରୁ। ବାକି ଏବେ ଯିବା, ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସେ ଦୁଇଟା ଗୁଡ୍ ନ୍ୟୁଜ୍ ଥିଲା, ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଏବେ କହିଦେଲି, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆଗକୁ ଅଛି, ମୁଁ ସେଟା ଆପଣଙ୍କୁ ଆଗକୁ ଯାଇକି ଜଣେଇବି। ବର୍ତ୍ତମାନ ଆଜି ଏଠି ଗୋଟେ ଆମ ଗାଁରେ ଜଣେ ଭଉଣୀଙ୍କର ବାହାଘର, ତ ଏଠି ଖାଇବା ପିଇବା ଅବସରରେ ଆସା ହେଇଥିଲା ବର ଗାଡ଼ି ଭିତରେ। ଶିବ, କ'ଣ ଏଠି କ'ଣ ଖାଇଲେ, କେମିତି କ'ଣ ଲାଗୁଛି, କୁଆଡ଼େ ଆସିଛ କୁଆଡ଼େ?
ଯାହା ଦେଖିବାକୁ ଆମେ ଏଠି ପାଇଲୁ। ସାଇଡ୍ ହେଇଯାଆନ୍ତୁ, କହିବା ଆସନ୍ତୁ, ଏଠି ପଳେଇ ଆସନ୍ତୁ।
ଏଇଟା ବ୍ଲଗଟା ଛଡ଼ାଯିବ, ସେଇ ହିସାବରେ ଭାବିଚିନ୍ତି କହୁଥିବେ।
ଯାହା ଆମେ ଦେଖିବୁ, ଭାତଟେ ହେଇଥିଲା, ଡାଲିଟେ ହେଇଥିଲା। ଏଇଆ କ'ଣ ହେଇଛି, ଚିକେନ ଟିକେ ଅଧିକା ସୋରିଷ ତେଲ ପଡ଼ିଯାଇଥିଲା।
ଆଉ ଏ ମିକ୍ସଚର ତରକାରୀ ବିଷୟରେ କ'ଣ କହିବ?
ମିକ୍ସଚର ତରକାରୀ କ'ଣ ହଉଛି, ମିକ୍ସଚର କମ୍ ତେଲ ଅଧିକା ଜଣା ପଡୁଥିଲା।
ଏ ଯାହା ସବୁ ଦୋଷ ରୋଷିଆର ଦୋଷ, ଆଉ ଲୋକଙ୍କର କ'ଣ ଦୋଷ?
ସଂସ୍ଥା ଚଳେଇ ଦବ ଆଉ।
ହଁ, ଚାଲୁ ଆଉ।
ଏଇ ତ ଜୀବନ ଆଉ।
ଆଉ ଏଠି କାହିଁକି ଅପେକ୍ଷା କରିଛ? ବର ଆସୁଛନ୍ତି ନା କ'ଣ? ବର ଦେଖିବ ନା ନାଇଁ?
ଯେହେତୁ ଆଜି ଗୋଟେ ବାହାଘର।
ହଁ, ଭଦ୍ର ଲୋକଟା ବେ। ହଁ, ସେଇଥିପାଇଁ।
କିଏ ଆଜି ଗୋଟେ ଫାଶୀ ଚଢିବ ଦେଖିନବ ଆଉ।
ହଉ, ଆସ ଆସ। ତ ଭାଇମାନେ, ଫାଇନାଲି ବାହାଘର, ଗୋଟେ ଦିଦିର ଗୋଟେ ବାହାଘର ଥିଲା, ଖିଆପିଆ ସରିଲା। ଆଉ ଗୁଡ୍ ନ୍ୟୁଜ୍ଟା ହେଉଛି କ'ଣ ନା, ଭଦ୍ରକ ଆଉ ଯାଜପୁରରେ ଦୁଇଟା ଜାଗାରେ ଆପଣ ଯେଉଁମାନେ କ୍ରୁଜର ବାଇକର ଲଭର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ରୟାଲ ଏନଫିଲ୍ଡ ଖାଲି ଗୋଟିଏ ମାତ୍ର ଅପସନ୍ ଥିଲା, ତ ସେମାନଙ୍କ ପାଇଁ ଜାୱା ଗୋଟେ ଅପସନ୍ ଆସିପାରିବ। ଆଉ ଜାୱାର ଗୋଟେ ୟେଜଦି ଆସୁଛି, ଯେଉଁଟାକି ଆପଣଙ୍କର ଯେମିତିକି ଟୁରିଂ ବାଇକ୍ ହିମାଲୟାନ ଯେମିତି ଅଛି, ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ବାଇକ୍ ଜାନୁଆରୀ 15ରେ ବି ଲଞ୍ଚ ହେଉଛି। ତ ସେଇଟା ସୋରୁମ୍ ଓପନିଂ ହେଲେ ଆପଣଙ୍କୁ ଆଗକୁ ଅପଡେଟ୍ ଦେବି। ବାକି ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତ କ'ଣ କରିବେ ଟିକେ କହ।
ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ, ଆଉ ବାକି ଆମ ଉପରେ ଛାଡ଼ିଦିଅ।
ହଁ, ଆଉ ତମେ ପୁଡ଼ିଆ ଫୁଡ଼ିଆ ଖାଉଛ ବୋଧେ?
ପୁଡ଼ିଆ ଫୁଡ଼ିଆ ନାହିଁ, ମିସ୍ତ୍ରୀ।
ହଉ, ଆଜି ପାଇଁ ଏତିକି, ଆମେ ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।